ଟିକେ କଠୋର ହେବା ଜରୁରୀ ଅଟେ, ନଚେତ୍ ଯେ କେହି ସରଳତାର ସୁଯୋଗ ହାସଲ କରିବା ପାଇଁ ଚେଷ୍ଟା କରିବେ। କାହାକୁ ପ୍ରେମ ଯଦି ନ ଦେଇପାରୁଛ, ତେବେ ଧୋକା ଦେବାର ଅଧିକାର ତୁମର ନାହିଁ। ଜୀବନରେ ଏକ ନିୟମ ବନାନ୍ତୁ, ଯିଏ ଆପଣଙ୍କୁ ଭୁଲିଗଲା ଆପଣ ମଧ୍ୟ ତାକୁ ଭୁଲିଯାଆନ୍ତୁ। ଆବଶ୍ୟକ ପଡ଼ିଲେ ଏକଲା ରୁହନ୍ତୁ, ଜବରଦସ୍ତି କାହା ସହିତ ବନ୍ଧୁତା କରନ୍ତୁ ନାହିଁ। ପାଞ୍ଚୋଟି ଜିନିଷ ଏବେଠାରୁ ଛାଡ଼ି ଦିଅନ୍ତୁ: ସମସ୍ତଙ୍କୁ ଖୁସି କରିବା, ଅନ୍ୟ ଉପରେ ଅଧିକ ବିଶ୍ୱାସ ରଖିବା, ଅତୀତରେ ବଞ୍ଚିବା, ନିଜକୁ ଅନ୍ୟଠାରୁ କମ୍ ବୋଲି ଭାବିବା ଏବଂ ଅତ୍ୟଧିକ ଚିନ୍ତା କରିବା। ଗୋଟେ କଥା ମନେ ରଖ, କାହା ଆଗରେ ମୁଣ୍ଡ ପାତିଲେ ନା ଇଜ୍ଜତ ମିଳେ ନା ଭଲ ପାଇବା। ତେଣୁ ନିଜର ସ୍ୱାଭିମାନକୁ ବଜାୟ ରଖନ୍ତୁ। ଯଦି ଭାଗ୍ୟ ଭଲ ଥିବ, ତେବେ ତାହା ନିଶ୍ଚୟ ମିଳିବ। ଜୀବନରେ ଆଗକୁ ବଢ଼ିବାର ଅଛି ତ କାଲ ହୋଇଯାଅ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗି ଦେଇଥାଏ। ଜମା ନ ହାରିବାର ଅଭ୍ୟାସ ଦିନେ ଜିତିବାର ଅଭ୍ୟାସରେ ପରିଣତ ହୋଇଯାଏ। ଛୋଟ ଛୋଟ ଭୁଲକୁ ସୁଧାରିବାକୁ ଚେଷ୍ଟା କର, କାହିଁକି ମନୁଷ୍ୟ ପାହାଡ଼ ସହିତ ନୁହେଁ ବରଂ ପଥର ସହିତ ଧକ୍କା ହୋଇଥାଏ। ଜୀବନରେ ଝଗଡ଼ାର ନିଶ୍ଚୟ ଏକ ସମାଧାନ ଥାଏ। ତେଣୁ ପ୍ରକୃତ ବିବେକବାନ ଲୋକ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥାଏ। ନିଜର ଭୁଲ ଯଦି ମାନିଯାଅ, ତେବେ ଆପଣ ମହାନ ହୋଇଯିବେ, କିନ୍ତୁ ଯଦି ଅନ୍ୟର ଭୁଲକୁ ଦେଖିବେ, ତେବେ ନିନ୍ଦୁକ ହୋଇଯିବେ। ମଣିଷ ସବୁକିଛି ଭୁଲିପାରେ, ମାତ୍ର ଜଣଙ୍କର ଆବଶ୍ୟକତାକୁ କେବେ ବି ଭୁଲିପାରେ ନାହିଁ। ଦେବା ଆରମ୍ଭ କରିଦିଅ, ଦେଖିବ ଆସିବା ଆପେ ଆପେ ଆରମ୍ଭ ହୋଇଯିବ। ତାହା ହେଉଛି ସମ୍ମାନ। ଜୀବନର କଠିନ ସମୟ ସେବେଠାରୁ ଆରମ୍ଭ ହୋଇଯାଏ, ଯେବେ ଆପଣ ନିଜକୁ ନିଜେ ଖୋଜିବା ଆରମ୍ଭ କରିଦେବେ। ଶେଷରେ ଧନର ସୁରକ୍ଷା କର, ନଚେତ୍ ଜୀବନରେ ଅନେକ କଷ୍ଟ ପାଇବେ। ଧନକୁ ସୁରକ୍ଷା କଲେ ଧନ ନିଶ୍ଚୟ ଆପଣଙ୍କର ସୁରକ୍ଷା କରିବ। ରହୁଛି। ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।